ମୋ ପୁଅର ଆଜି ଦିନଟା ଏମିତି କାନ୍ଦି କାନ୍ଦି କଟିଯିବ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ତା ଲୁହ ଦେଖିକି ମୁଁ କ'ଣ, ଆପଣମାନଙ୍କ ଆଖିରେ ବି ଲୁହ ରହିବନି। ତ ସକାଳୁ ଆଶା ଦିଦି ଆମର ଫୋନ୍ କରି କହିଦେଇଥିଲେ କି ପୁଅର ଆଜି ଟୀକା ଅଛି, ତାକୁ ନେଇ ଆସିବ ଟୀକା ନେବାକୁ। ମୋତିକି ଆମର ବାଇ ବାଇ କରିକି ମା ପୁଅ ବାହାରି ପଡ଼ିଥିଲୁ ଅଙ୍ଗନବାଡ଼ିକୁ। ଆଉ ଯେହେତୁ ସ୍ୱାମୀ ଆଜି ଘରେ ନଥିଲେ, ସେଇଥି ଆମେ ଚାଲି ଚାଲି ଯାଉଥିଲୁ। ଆଉ ଆଜି ଏତେ ଖରା ହଉଥିଲା ଯେ ମୁଁ ଖରା ତକ ଜୋର ଜୋର ଚାଲିକି ପଳଉଥିଲି ଆଉ ଛାଇ ତକ ଧୀରେ ଧୀରେ ଚାଲିକି ଯାଉଥିଲି। ଏମିତି ପଦଯାତ୍ରା କରି କରି ଅଙ୍ଗନବାଡ଼ିରେ ଯାଇକି ପହଞ୍ଚି ଯାଇଥିଲୁ। ଆଉ ସେଠି ଫାଙ୍କା ଥିବାରୁ ସାଙ୍ଗେ ସାଙ୍ଗେ ସେ ମୋ ପୁଅକୁ ବି ଟୀକା ଦେଇ ଦେଇଥିଲି। ଟୀକା ଦେଲା ପରେ ମୋ ପୁଅ ଏତେ ଜୋରେ କାନ୍ଦିଲା ଯେ ମୁଁ ତାକୁ ଏଠି ବୁଲେଇ ବୁଲେଇ ଟିକେ ବୁଝେଇ ଦଉଥିଲି। ଆଉ ତାପରେ ତା ବାବା ଆସିଥିଲେ, ଆମେ ଟିକେ ମାର୍କେଟ ଆଡ଼େ ପଳେଇ ଆସିଥିଲୁ। ମାର୍କେଟରେ ମୁଁ ଆଜି ଗୋଟେ ବଢ଼ିଆ ଜିନିଷଟେ ଦେଖିଲି, କୁସୁମ କୋଳିକୁ ଖଜୁରୀ କୋଳି। ଆମ ଟାଉନ୍ ଏତେ ସବୁ ମିଳିବା ବହୁତ କଷ୍ଟ। ତ ସେଥିରୁ ମୁଁ ମାଛ କିଣିକି ଘରକୁ ପଳେଇ ଆସିଥିଲି। ଘରକୁ ଆସିଲା ପରେ ପୁଅ ଦେହ ପୁରା ଖରାପ ହେଇଯାଇଥିଲା। ଲେଫ୍ଟ ସାଇଡ଼୍ ଜଙ୍ଘଟା ତାର ଫୁଲିକି ବିନ୍ଧା ହେଉଥିଲା ଆଉ ସେ ଠିକରେ ଠିଆ ବି ହେଇପାରୁନଥିଲା, ଖାଲି କାନ୍ଦୁଥିଲା। ମୋ ଛୁଆ ଶୋଇବାକୁ ବି ଚାହୁଁଥିଲା, ହେଲେ ଶୋଇପାରୁନଥିଲା, ଆଖି ବନ୍ଦ କରିକି ବି କାନ୍ଦୁଥିଲା। ଆଗରୁ ଏତେ ଥର ଟୀକା ଦିଆହେଇଛି, ହେଲେ କେବେ ବି ଏମିତି ହେଇନି। ତାକୁ ଜ୍ୱର ଆସିଲେ ବି ସେ ଖେଳେ, ହେଲେ ଏପାଳି ଏତେ ସେ ବିକଳି କାନ୍ଦୁଥିଲା ନା, ତା ଲୁହ ଦେଖିକି ମୁଁ ମୋ ନିଜକୁ ବି ସମ୍ଭାଳି ପାରିନଥିଲି। ତାକୁ ବୁଲେଇ ବୁଲେଇ ବହୁତ କଷ୍ଟରେ ଶୁଏଇଥିଲି ଆଉ ତା ଜଙ୍ଘରେ ବରଫର ପଟି ବି ଦେଇ ଦେଇଥିଲି। ଶୋଇକି ଉଠିଲା ପରେ ତା ମୁହଁରେ ଟିକେ ମୁଁ ହସ ଦେଖିବାକୁ ପାଇଥିଲି। ହେଲେ ତାପରେ ବି ସେ ବହୁତ ଜୋରେ କାନ୍ଦିଥିଲା ଦିନ ସାରା, ଆଉ ବସି ପାରୁନଥିଲା କି ଠିଆ ହେଇ ବି ପାରୁନଥିଲା। ଆଉ ଗୋଟେ ଛୁଆଟେ ଖେଳୁଥିବ, ବୁଲୁଥିବ, ହଠାତ୍ ଏମିତି ତା ଦେହ ପୁରା ସିରିୟସ୍ ହେଇଯିବ, ତ କେତେ କଷ୍ଟ ହେଉଥିବ ସେଇଟା ଆପଣମାନେ ବୁଝିପାରୁଥିବେ। ଖାସ୍ କରି ଗୋଟେ ମା ହିଁ ସେଇଟା ବୁଝିପାରୁଥିବ। ତ ଭଗବାନଙ୍କୁ ଡାକୁଛି, ମୋ ପୁଅ ବହୁତ ଜଲ୍ଦି ଭଲ ହେଇଯାଉ। ରହିଲି, ଜୟ ଜଗନ୍ନାଥ।